ଶନିବାର ରାଜ୍ୟରେ ସଂକ୍ରମଣ 10,000 ଟପିବା ପରେ ଆଜି ତଳକୁ ଖସିଲା କରୋନା ମିଟର। 24 ଘଣ୍ଟାରେ 8015 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1275 ପଜିଟିଭ୍, ସୁନ୍ଦରଗଡ଼ରେ 735, ଅନୁଗୁଳରେ 525 ନୂଆ ମାମଲା। ଆଜି ଆସିବ ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ଫଳାଫଳ। ଅଳ୍ପ ସମୟ ପରେ ଆରମ୍ଭ ହେବ ଗଣତି। ଫୋକସ୍ରେ ପଶ୍ଚିମବଙ୍ଗ ରେଜଲ୍ଟ। ମୋଦି ନା ଦିଦି, କାହାକୁ ବାଛିବେ ଜନତା? ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀ ଉପରେ ବି ନଜର। ବ୍ୟାପୁଛି ସଂକ୍ରମଣ, ବଢ଼ୁଛି ଚିନ୍ତା। କୋଭିଡ ପରିଚାଳନା ନେଇ ଆଜି ହୋଇପାରେ ବଡ଼ ଘୋଷଣା, ଲାଗୁ ହୋଇପାରେ କଡ଼ା କଟକଣା। ସକାଳ 10ରେ ଘୋଷଣା କରିବେ ରାଜ୍ୟ ସରକାର। ଜୁନ୍ 20ରେ ପ୍ରକାଶ ପାଇପାରେ ସିବିଏସ୍ଇ ଦଶମ ପରୀକ୍ଷା ଫଳ। କେମିତି ହେବ ମାର୍କିଂ, ଗାଇଡଲାଇନ୍ ଧାର୍ଯ୍ୟ କଲା ବୋର୍ଡ। ଗଠନ ହେବ ସ୍କୁଲ ପ୍ରିନ୍ସିପାଲଙ୍କ ସମେତ 8 ଜଣିଆ ଇଣ୍ଟରନାଲ ରେଜଲ୍ଟ କମିଟି। ଜୁନ୍ 5 ସୁଦ୍ଧା ମୂଲ୍ୟାଙ୍କନ ଶେଷ କରି ବୋର୍ଡକୁ ଜଣାଇବା ପାଇଁ ନିର୍ଦ୍ଦେଶ। ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ। 7 ଦିନ ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଟିକା ବୁକ୍। ଟିକା ନେବାର ସମୟରେ ମଧ୍ୟ ପରିବର୍ତ୍ତନ। ସକାଳ 8ରୁ ଦିନ 1 ଯୁବବର୍ଗ, 3ରୁ 6 ଭିତରେ ଟିକା ନେବେ 45 ବର୍ଷରୁ ଅଧିକ। ଏପଟେ କମିଶନର କହିଲେ, ଭୁବନେଶ୍ୱରରେ 90% ଆଇସିୟୁ ଫୁଲ୍। ସୁରତରେ ହୀନସ୍ତା ହେଉଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ। ଟଙ୍କା ଦେଇ ନପାରିବାରୁ ଶବକୁ ରାସ୍ତାକଡ଼ରେ ଫୋପାଡ଼ି ଚାଲିଗଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସୁରତରେ ବିଜୁ କୃଷକ କାର୍ଡ ଲାଗୁ କରିବା ସହ ନୋଡାଲ ଅଫିସର ନିଯୁକ୍ତି ପାଇଁ ଜଣାଇଲେ ଦାବି।